ବାଲେଶ୍ୱର ଜିଲ୍ଲା ଅଡ଼ା ବସଷ୍ଟାଣ୍ଡଠାରେ ହନୁମାନ ସେବା ସଂଗଠନ ତରଫରୁ ନିରଞ୍ଜନ ବେହେରାଙ୍କ ନେତୃତ୍ୱରେ ଏକ ମଦ ବିରୋଧୀ ଅଭିଯାନ ରାଲି ଅନୁଷ୍ଠିତ ହୋଇଯାଇଛି। ଏହି ରାଲି ଅଡ଼ା ବସଷ୍ଟାଣ୍ଡରୁ ବାହାରି ଅଡ଼ା ହାଟ ପରିକ୍ରମା କରି ମଦ ବିରୋଧୀ ଅଭିଯାନରେ ନାରାବାଜି ଦେବା ସହିତ ସରକାରଙ୍କ ମଦ ବିକ୍ରିକୁ ନେଇ ତୀବ୍ର ନିନ୍ଦା କରିଥିଲେ। ପ୍ରଶାସନକୁ ବାରମ୍ବାର ଜଣାଇବା ପରେ ମଧ୍ୟ କିଛି ସୁଫଳ ମିଳିନାହିଁ, ତେଣୁ ଆମେ ଆନ୍ଦୋଳନ କରି ରାଜରାସ୍ତାକୁ ଓହ୍ଲାଇବୁ, ଏହା ଆମର ଲକ୍ଷ୍ୟ। ଅଡ଼ା ବଜାର ପାଖରେ ହାଇସ୍କୁଲ ଅଛି। ଏହାର ଚାରିପାଖରେ ଚୋରା ମଦ ଦୋକାନ ଥିବାରୁ ନିଶାସକ୍ତ ଅବସ୍ଥାରେ ଗଣ୍ଡଗୋଳ କରିବା ସହିତ ନିଜର ପରିବାରରେ ଅଶାନ୍ତି ଓ ବିଶୃଙ୍ଖଳା କରିବା ଦିନକୁ ଦିନ ବଢ଼ିବାରେ ଲାଗିଛି। ତାହା ସହିତ ଚୋରା ମଦ ଦୋକାନ ପାଇଁ କେତେ ଯେ ପରିବାର ଭସ୍ମୀଭୂତ ହେଉଛି ତାହା କହିହେବ ନାହିଁ। ଏ ବିଷୟରେ ଜିଲ୍ଲାପାଳ, ଏସ୍ପିଙ୍କ ଅବକାରୀ ବିଭାଗ, ସିମୁଳିଆ ଥାନାରେ ବହୁବାର ଅଭିଯୋଗ କଲା ପରେ ମଧ୍ୟ କିଛି ଫଳ ମିଳିପାରୁନାହିଁ। ଯଦି ଏହାର କିଛି କାର୍ଯ୍ୟାନୁଷ୍ଠାନ ନିଆନଯାଏ, ତେବେ ଆଗାମୀ ଦିନରେ ଏହି ଆନ୍ଦୋଳନ ତୀବ୍ର ରୂପ ନେବ ବୋଲି ହନୁମାନ ସେବା ସଂଗଠନର ସେକ୍ରେଟାରୀ ନିରଞ୍ଜନ ବେହେରା କହିଥିଲେ। ଏହି କାର୍ଯ୍ୟକ୍ରମରେ ହନୁମାନ ସେବା ସଂଗଠନର ସମସ୍ତ ସଦସ୍ୟ ସହଯୋଗ କରିଥିଲେ।
ଆମର ଏଇ ଦାବି, ଆମର ଏଇ ଆନ୍ଦୋଳନଟା କରିବା ମଦ ବିକ୍ରି ବନ୍ଦ କରିବା ପାଇଁ। ଆମେ ଚାହୁଁଛୁ ଚୋରା ମଦ ଅଡ଼ା ଅଞ୍ଚଳରେ ଯେଉଁ ସବୁ ଦୋକାନ ଚୋରା ମଦ ବିକ୍ରି ହେଉଛି, ସେ ସବୁ ଜିନିଷ ବନ୍ଦ ହେଉ। ଆମେ ପ୍ରଶାସନ ପାଖରେ ଏବଂ ସରକାର ପାଖରେ ଦାବି କରୁଛୁ, ଯେତେ ଶୀଘ୍ର ପାରିବା ତ ଏଇଗୁଡ଼ା ଆପଣ ବନ୍ଦ କରନ୍ତୁ। ଆମେ ଚାହୁଁନୁ ଯେ ଛାତ୍ରଛାତ୍ରୀ ଏବଂ ପରିବାର ଯେଉଁ ସବୁ ଅଶାନ୍ତି, ମଦ ପିଇବା ପାଇଁ ବିଭିନ୍ନ ବହୁତ ପରିବାର ନଷ୍ଟ ହେଉଛି, ଛାତ୍ରଛାତ୍ରୀ ଜୀବନ ବି ନଷ୍ଟ ହେବ। ଆମେ ସେଇଟା ଚାହୁଁନାହୁଁ। ସେଇଟା ଆମେ ଆପଣମାନଙ୍କୁ ଅନୁରୋଧ କରୁଛୁ, ଆପଣମାନଙ୍କ ମିଡ଼ିଆମାନଙ୍କ ତରଫରୁ ଆମେ ଅନୁରୋଧ କରୁଛୁ, ସରକାରଙ୍କୁ ଜଣାଉଛୁ ଯେ ଯେମିତି ଆମର ଆଗାମୀ ଦିନରେ ସରକାର କିଛି ଆକ୍ସନ୍ ନିଅନ୍ତୁ ବା କିଛି ଉପାୟ ନିଅନ୍ତୁ, ଯାହାଫଳରେ ମଦ ଦୋକାନ ସମସ୍ତ।
ମୋ ନାଁ ହେଉଛି ନିରଞ୍ଜନ ବେହେରା, ଜୟ ହନୁମାନ ସ୍ୱେଚ୍ଛାସେବୀ ସଂଗଠନର ସେକ୍ରେଟାରୀ। କ'ଣ ପାଇଁ ଅଡ଼ା ଅଞ୍ଚଳରେ ଏତେ ବ୍ୟାପକ ପରିମାଣରେ ମଦ, ଚୋରା ମଦ ଦୋକାନ ବର୍ତ୍ତମାନ ବଢ଼ି ଚାଲିଛି। ଖୁଲମ ଖୋଲା ଅଡ଼ା ମାର୍କେଟରେ, ଅଡ଼ା ରାସ୍ତା ପାଖ କିଛି ଦୋକାନରେ, ପ୍ରାୟ ମାନେ ସ୍କୁଲ ପାଖରେ ବହୁତ ପରିମାଣର ମଦ ବିକ୍ରି ହେଉଛି। ସମସ୍ତଙ୍କୁ, ଜିଲ୍ଲାପାଳ, ଏସ୍ପି, କଲେକ୍ଟର, ସମସ୍ତଙ୍କୁ, ଆପଣଙ୍କର ଡିଜି ତ ସମସ୍ତଙ୍କୁ ଆମେ କନଫର୍ମ କରିଦେଇଛୁ। ଏ ବିଷୟରେ ଆମେ ଅବଗତ କରିଦେଇଛୁ ସମସ୍ତଙ୍କୁ ବାଇ ମେଲ୍। ଏ ବିଷୟରେ ବି ମୋତେ କଲେକ୍ଟର ଏ ବିଷୟରେ ବି କଥା ହେଇଥିଲେ, କଲେକ୍ଟର ସହିତ କଥା ହେଇଛି। ଏସ୍ପିଙ୍କୁ ମୁଁ ବାରମ୍ବାର ଫୋନ୍ କରିବା ଭିତରେ ଏସ୍ପି ମୋତେ ମୋର ଫୋନ୍ଟା କୌଣସି ମତେ ଉଠେଇ ନାହାନ୍ତି। ଆମର ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ ଅଛନ୍ତି, ତାଙ୍କ ସହିତ ମୁଁ କଥା ହେଇଛି। ଏ ବିଷୟରେ ମୁଁ ସମସ୍ତ ସିମୁଳିଆ ଥାନାରେ, ସିମୁଳିଆ ଥାନା ମୁଁ ଏ ବିଷୟରେ ମୁଁ ଫେସବୁକ୍ରେ ସମସ୍ତ ସେୟାର କରିଛି। ସମସ୍ତେ ଏଇଟା ମୁଁ ମୋ ଜାଣିବା ଭିତରେ ଏଇ ମାନେ ଲୋକାଲ ପୋଲିସ ଷ୍ଟେସନରେ ମାନେ ବହୁତ କିଛି ଷ୍ଟାଫ୍ ସମ୍ପୃକ୍ତ ୟା ଭିତରେ ରହୁଛନ୍ତି। ମୁଁ ପ୍ରଶାସନ ପାଖରେ ଏତିକି ଅନୁରୋଧ କରୁଛି, ସେମାନଙ୍କୁ ମାନେ ତୁରନ୍ତ ସେ ମଦ ଦୋକାନକୁ ବନ୍ଦ କରିବା ଦରକାର। କାହିଁକି ନା ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତର କଥା। ଛାତ୍ର ମାନେ ବହୁତ ମାନେ ଗରିବ ଲୋକଙ୍କର ପରିବାର ନଷ୍ଟ ହେଉଛି। ଛାତ୍ରଛାତ୍ରୀ ସ୍କୁଲ ପଛପଟେ, ସ୍କୁଲ ସାଇଡ଼୍ରେ, ସ୍କୁଲ ଆଗରେ, ଏବେ ଅଡ଼ା ମାର୍କେଟରେ ଆପ୍ରୋକ୍ସିମେଟଲି 8ଟା ମଦ ଦୋକାନ ବର୍ତ୍ତମାନ ଅଛି। ସେମାନଙ୍କୁ ଗିରଫ କରାଯାଉଛି। ଗିରଫ କରିସାରିଲା ପରେ ସେମାନେ ପୁଣି ଆସିକି ମଦ ଦୋକାନ କରୁଛନ୍ତି।
ଆଜି ଯୋଉ କୋଉ ସଂଗଠନ ଆପଣଙ୍କର?
ଜୟ ହନୁମାନ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ଆମେ ଏଇଟା ପ୍ରତିବାଦ କରୁଛୁ।
କେତେ ଦିନ ପର୍ଯ୍ୟନ୍ତ ଏଇ ପ୍ରତିବାଦ କରିବ?
ଆମର ଏଇଟା ଆମର ପ୍ରତିବାଦ ଆପଣଙ୍କୁ ଫାଷ୍ଟ ଷ୍ଟେଜ୍। ଆମେ ତିନିଟା ଉପାୟରେ ଆମେ କରିବୁ। ୟା ପରେ ଆମେ ଦୁଇଟା ଉପାୟରେ କରିବୁ। ଗୋଟେ ହେଉଛି ଆମର ଆଗାମୀ ଯେଉଁ ପଣା ସଂକ୍ରାନ୍ତି ଆସୁଛି, ଯଦି ଏ ସରକାର ଏ ଭିତରେ ସଚେତନ ନୁହନ୍ତି, ଆମେ ପଣା ବଦଳରେ ଆମେ ମଦ ଦୋକାନ କରିବୁ। ଆଜି ଆପଣ ଦେଖିବେ, କିଛି ସମୟ ପରେ ଆମର ଗୋଟେ ଅଭିନବ ଉପାୟରେ ମଦ ବିକ୍ରି ହେବ। କିଛି ସମୟ ପରେ ଆମେ ଯେଉଁଠି ମିଟିଂ ପ୍ରୋଗ୍ରାମ କରିଛୁ, ଏଇଟା ଆମେ ଆମର ରାଲି କରୁଛୁ। ରାଲି କରିସାରିଲା ପରେ ଆମେ ଯେଉଁଠି ମିଟିଂଟା ହେବ, ସେଇଟା ଆମେ ଗୋଟେ ଅଭିନବ ଉପାୟରେ ମଦ, ଜଷ୍ଟ ଲାଇକ୍ ଆମେ ମାନେ ସତରେ ମଦ ଆମେ ବିକ୍ରି କରିବୁନି, ରଙ୍ଗ ପାଣି ଥିବା ମଦ ଆମେ ଲୋକଙ୍କୁ ଦେଇକି ସଚେତନ କରେ। ସରକାରଙ୍କୁ ଆମେ ସଚେତନ କରାଉଛୁ, ଛାତ୍ରଛାତ୍ରୀମାନଙ୍କର କଥା ଆମେ ଚିନ୍ତା କରୁଛୁ। ମୁଁ, ମୋର ଭାଇମାନେ, ମୋର ସାଙ୍ଗସାଥିମାନେ, ଆମ ଜୟ ହନୁମାନ ସ୍ୱେଚ୍ଛାସେବୀ ସଂଗଠନର ପ୍ରେସିଡେଣ୍ଟ ଭାଇ ଆଉ ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ନେଇକି ଏହି ଅଭିଯାନ ମୁଁ ଜାରି ରଖିବି।